ଏବେ ଆପଣ ଆପଣଙ୍କ ଫୋନ୍ରେ ଯାହା ବି ଖେଳ କରିବା କଥା କରନ୍ତୁ, କିନ୍ତୁ କେହି କିଛି ଜାଣିପାରିବେନି। କ'ଣ ଖେଳ କଲେ କିଛି ଜାଣିପାରିବେନି? କ'ଣ ରହିଛି ସିକ୍ରେଟ୍ ଟ୍ରିକ୍? ଭିଡ଼ିଓଟି କିନ୍ତୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ A to Z ସବୁ କିଛି ବୁଝି ନେଇପାରିବେ। ଆପଣଙ୍କ ଫୋନ୍ରେ ତ କ୍ୟାଲେଣ୍ଡର ଥିବ ନା, ସେଇ କ୍ୟାଲେଣ୍ଡର ଭିତରେ ହିଁ ଏ ସିକ୍ରେଟ୍ ଟ୍ରିକ୍ ରହିଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜିର ଏ ଭିଡ଼ିଓରେ 2500 ଲାଇକ୍ କମ୍ପ୍ଲିଟ୍ କରିଦେବେ। ଆଉ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, କ୍ୟାଲେଣ୍ଡର ହିଁ ଆପ୍ଲିକେସନ୍। ଆପ୍ଲିକେସନ୍ଟି ଆପଣ କିଭଳି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବେ, ତାହା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ଆଗ ଦେଖନ୍ତୁ ଆପ୍ଲିକେସନ୍ ଭିତରେ ସିକ୍ରେଟ୍ ଟ୍ରିକ୍ କ'ଣ ହେଉଛି। ଆପ୍ଲିକେସନ୍ଟି ଡାଉନଲୋଡ଼୍ କରି ଓପନ୍ କଲା ପରେ ଆପଣଙ୍କୁ ଯାହା ବି ଇଣ୍ଟ୍ରୋଡକ୍ସନ୍ ଦେବ, ସିମ୍ପଲି ତାକୁ ଆପଣ ଫଲୋ କରିବେ। ତାପରେ ଆପଣଙ୍କ ନେକ୍ସଟ ଅପସନ୍ ଏଭଳିଆ ରହିବ। ତ ଏଇଠି ଆପଣଙ୍କୁ ପୁରା ଡେଟ୍ ଆଉ କେଉଁ ବାର ଆପଣ ଏଠି ସବୁ ଚେକ୍ କରିପାରିବେ। ଯେମିତି ଆପଣ କ୍ୟାଲେଣ୍ଡରରେ ଚେକ୍ କରନ୍ତି, ଏଥିରେ ଆପଣ ସବୁ ଜିନିଷ ଚେକ୍ କରିପାରିବେ। କିନ୍ତୁ ଆ ଭିତରେ ସିକ୍ରେଟ୍ ଟ୍ରିକ୍ କ'ଣ ରହିଛି, ତାହା ମୁଁ ଆପଣଙ୍କୁ ଜଣାଉଛି। ଉପରେ ଦେଖିପାରୁଥିବେ କ୍ୟାଲେଣ୍ଡର ବୋଲି ଲେଖା ହେଇଛି। ଯେତେବେଳେ ଆପଣ ସେଇ କ୍ୟାଲେଣ୍ଡର ଉପରେ ଏମିତି ଚିପିକି ଧରିବେ, ତାପରେ ଆପଣଙ୍କ ନେକ୍ସଟ ଅପସନ୍ ଏଇଭଳିଆ ଆସିବ। ଏଠି ଆପଣଙ୍କୁ ଚାରିଟିକିଆ ପାସୱାର୍ଡ଼ ଦେବା ପାଇଁ କହିବା। ସିମ୍ପଲି ଆପଣଙ୍କୁ ଦେଖିବା ପାଇଁ ମୁଁ ଏଠି 1234 ଦେଇଦେଉଛି। ତାପରେ ପୁଣି ଆଉଥରେ କନଫର୍ମ କରିବା ପାଇଁ 1234 ପାସୱାର୍ଡ଼ ଦେଇଦେଲି। ତାପରେ ମୋତେ ଏଠି କ୍ୱେଶ୍ଚିନ୍ ପଚାରିଲା। ମୁଁ ଏଠି କୌଣସି ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଗୋଟେ କ୍ୱେଶ୍ଚିନ୍ ସିଲେକ୍ଟ କରିଦେଲି। ଆନ୍ସର୍ ତାପରେ କିଛି ଗୋଟେ ଦେଇକି ସେଭ୍ ଉପରେ କ୍ଲିକ୍ କରିଦେଲି। ତାପରେ ମୋ ଆଗରେ ନେକ୍ସଟ ଅପସନ୍ ଏଇଭଳିଆ ରହିବ। ତାପରେ ଏଇଠି ଦେଖନ୍ତୁ କ'ଣ ରହି ସିକ୍ରେଟ୍ ଟ୍ରିକ୍। ଏଠି ଆପଣ ଚାହିଁଲେ ଇମେଜ୍ ଉପରେ କ୍ଲିକ୍ କଲା ପରେ ଏଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଆପଣଙ୍କ ଗ୍ୟାଲେରୀରୁ କୌଣସି ବି ଫଟୋ ଆ ଭିତରେ ହାଇଡ଼୍ କରିପାରିବେ। ତା ସହିତ ଭିଡ଼ିଓ ଉପରେ କ୍ଲିକ୍ କଲେ ବି ସେଇଭଳିଆ କୌଣସି ବି ଭିଡ଼ିଓ, ଅଡ଼ିଓ, ନୋଟ୍ ପ୍ୟାଡ଼୍ ସବୁକିଛି ଜିନିଷ ଆପଣ ଚାହିଁଲେ ଆ ଭିତରେ ହାଇଡ଼୍ କରି ରଖିପାରିବେ, ଯାହାଦ୍ୱାରା କି କେହି ବି ଜାଣିପାରିବେନି ଆପଣଙ୍କ କ୍ୟାଲେଣ୍ଡର ଭିତରେ ଏତେ ସାରା ଜିନିଷ ଲୁଚି ରହିଛି ବୋଲି। ତା ସହିତ ଆପଣ ଚାହିଁଲେ ଏ ଆପ୍ଲିକେସନରେ ଲକ୍ ମଧ୍ୟ ଲଗାଇ ନେଇପାରିବେ। ସିମ୍ପଲି ସେଟିଂ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ଲକ୍ର ବି ଅପସନ୍ ଅଛି। ଯଦି ଆପଣଙ୍କ ଫୋନ୍ରେ ଫିଙ୍ଗର ପ୍ରିଣ୍ଟ ଲକ୍ର ଅପସନ୍ ଥାଏ, ତାହେଲେ ଆପଣ ଚାହିଁଲେ ଏଇଟାକୁ ଅନ୍ କରି ନେଇପାରିବେ। ଏଠି ଆପଣଙ୍କୁ ଦେଖେଇ ଦେଉଛି। ଏବେ ଆପ୍ଲିକେସନଟିକୁ ଅଫ୍ କଲି। ତ ଅଫ୍ କଲା ପରେ ପୁଣି ଆଉ ଥରେ ମୁଁ ଏଠି କ୍ଲିକ୍ କଲି। ନର୍ମାଲି ଯେମିତି କ୍ୟାଲେଣ୍ଡର ଓପନ୍ ହେବା କଥା, ସେଇଭଳିଆ ଓପନ୍ ହେଲା। କିନ୍ତୁ ଯେତେବେଳେ କ୍ୟାଲେଣ୍ଡର ଉପରେ ହୋଲ୍ଡ କରି ଧରିଲି, ଯେଉଁ ପାସୱାର୍ଡ଼ଟି ଦେଇଥିଲି ସେ ପାସୱାର୍ଡ଼ଟି ଏଣ୍ଟର କଲେ ଖୋଲିବ। ନହେଲେ ଯଦି ଫିଙ୍ଗର ପ୍ରିଣ୍ଟ ଆପଣ ଅନ୍ କରିଥିବେ, ତାହେଲେ ଫିଙ୍ଗର ପ୍ରିଣ୍ଟ ଦେଇକି ମଧ୍ୟ ତାକୁ ଓପନ୍ କରି ନେଇପାରିବେ। କ୍ୟାଲେଣ୍ଡର ଭଲ୍ଟ ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ।